ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଟାଇମ୍ ଆସିକି ହେଇଗଲାଣି 11:30। ଆଉ ଆମର ପିକୁ ଅଲରେଡ଼ି ସକାଳୁ ପଳେଇଛନ୍ତି ସ୍କୁଲ, ଆଉ ତାଙ୍କ ଡାଡ଼ି ବି ପଳେଇଛନ୍ତି ଡ୍ୟୁଟି। ତ ଏବେ ମୁଁ ପୁରା ରେଡ଼ି ହେଇଗଲିଣି ଯିବା ପାଇଁ ଟିକେ ଘରକୁ। କାଲି ଯେଉଁ ବାପାକୁ ଆସିଥିଲେ, ଆପଣମାନେ ଯେମିତି ଦେଖିଥିଲେ ଯେ ବୋଉ କହିଲା କାଲି ଯିବୁ, କାଲି ଅଛି ଆମର, ମାନେ ଆଜି ଅଛି ଆମର ଜେଜେବାପାଙ୍କର ପିଣ୍ଡ। ତ ଚାଲନ୍ତୁ ଯିବା, ଯେଉଁ ଶ୍ରାଦ୍ଧ ପିଣ୍ଡ କୁହନ୍ତି ସେଇଟା ଅଛି। ତ ଡାକିଥିଲେ ଆଉ ମୁଁ ଏପର୍ଯ୍ୟନ୍ତ ଯାଇନି, ବହୁତ ଲେଟ୍ ହେଇଗଲାଣି। ବୋଉ କହିଥିଲା ସକାଳୁ ଯିବା ପାଇଁ। ମୁଁ ସକାଳୁ ବାବୁଙ୍କୁ ରେଡ଼ି କରିକି ଛାଡ଼ି ସାରିଲା ପରେ ତା କଲି। ତ ତାପରେ ଝିଅ କଥା ବୁଝିଲି। ତ ଝିଅ ଯାଇସାରିଲା ପରେ ମୁଁ ପୁଣି ଘର କାମ, ନିଜ କାମ ବହୁତ ସାରା, ତ ଭିଡ଼ିଓ ପୁଣି ପବ୍ଲିଶ ହେଲା। ସବୁ ସାରି ସାରିଲା ପରେ ଏବେ ରେଡ଼ି ହେଇସାରିଲିଣି। ବୋଉ ବହୁତ ଥର କଲ୍ କଲାଣି ଆଉ ସେପଟେ ରାଗି ସାରିବଣି ଯେ ଏପର୍ଯ୍ୟନ୍ତ କାହିଁ ଆସିନି ବୋଲି। ତ ଏବେ ଆମର ଛୋଟୁ ଭାଇ ଆସିବେ ମୋତେ ନେବା ପାଇଁ। ତ ମୁଁ ଭାବୁଛି ଏକାଥରେ ଯାଇକି ଝିଅକୁ ନେଇ ଆସିବ, ତାପରେ ସେ ମା ଝିଅ ସାଙ୍ଗ ହେଇକି ପଳେଇବୁ। ଦେଖିବା କ'ଣ ହେଉଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ଛୋଟ ଭାଇ ଆସିଲେ ଆମେ ଯିବା। ମୁଁ କିନ୍ତୁ ପୁରା ଏକଦମ ରେଡ଼ି ହେଇଗଲିଣି, ଠିକ୍ ଅଛି। ଆଜି ବି କରେଣ୍ଟ ନାହିଁ, ନହେଲେ ମୋର ସଫା ହେବା ପାଇଁ ବହୁତ ଥିଲା ଡ୍ରେସ୍ ଫ୍ରେସ୍, କିନ୍ତୁ ସଫା ହେଇପାରିବ କି ନାହିଁ, କାହିଁକିନା ଯେହେତୁ କରେଣ୍ଟ ନାହିଁ। ମୁଁ କିନ୍ତୁ ମେସିନ୍ରେ ଦୁଇଟା ଡ୍ରେସ୍ ଅଲରେଡ଼ି ଭେଦେଇ ଦେଇଛି। ବାକି ଚାଲନ୍ତୁ ଯିବା ଆଉ ଦେଖି। କ'ଣ କହୁଛ? ପହଞ୍ଚିଗଲେ ଆମର ମାମୁଁ ଭାଣିଜୀ। କ'ଣ ପାଗଳୁ, କାନ୍ଦିଲା କାନ୍ଦିଲା କହ?
ମୁଁ ଜାଣିନି କଣ ଜାଣିନି। ଏ ଲେ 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 ଲେ, ବସି ତ ଏଇଟାକୁ ହାତକୁ ଛାଡିକି ଏଇଠି ବସିଥା।
କାନ୍ଦିବାର କାରଣ ଧନ କ'ଣ ପାଇଁ କାନ୍ଦିଲ?
ଆଜି ମୁଁ ନେଇକି ଯିବି ନାହିଁ।
ଓହୋ, ମାମୁଁ ନେବେନି ବୋଲି କହୁଛନ୍ତି। ଓହୋ, ତମେ ଆଜି ଘର ଜଗୁନା, ମୁଁ ପଳଉଛି ମାମୁଁ ଘରକୁ। ମାମୁଁ ଗଲେ କୋଳି ଖାଇବା ପାଇଁ। ତମେ ଖାଇବ?
ମାମୁଁକୁ ପଠେଇ ଦିଅ, ମୋ ପାଇଁ ବି ଆଣିବି।
ମାମୁଁ, ପିକୁ ପାଇଁ ବି ଆଣିବ, ପିକୁ କହୁଛନ୍ତି। ହେଲା, ଏ ଶୁଖିଯିବଣି ବି ପାଗଳୁ। ଭଲ ଲାଗୁଛି? ମାମୁଁ ଖାଉଛନ୍ତି।
ପୁରା ଲାଲ ଲାଲ ଲିପଷ୍ଟିକ କିଏ କିଣି ଦେଲା ରେ?
ଚାଲେ ଯିବା, ବୋଉ ଏଣେ ଲେଟ୍ ହେଲାଣି।
ମୋ ଭାଇ ଖାଇଦେଲେ।
ତୁ ଗଲେ ମୁଁ ତତେ ନେବି ନାହିଁ।
ପୁଅ ପାଗଳୁ, ସେ କ'ଣ କହୁଛି?
କଣ?
କ'ଣ କହୁଛି? ତାକୁ ଭୋକ ହେଲାଣି।
ଭାଇ ଖାଇଦେଲେ।
କହୁଛି, ମମି, ମତେ ଭୋକ ଲାଗିଲାଣି, ଭାଇ ସବୁ ଖାଇଦେଲେ। କୋଉ ଭାଇ ଲୋ? ହୁଁ? ମାମା, କୋଉ ଭାଇ ଖାଇଲେ?
ସମ୍ବିତ।
କ'ଣ କ'ଣ?
ସମ୍ବିତ।
ସମ୍ବିତ କିଏ ବି?
ମୋ ଭାଇନା।
ତମ ଭାଇ ନା? ହଁ, ତମ କ୍ଲାସରେ ଜଣେ ସମ୍ବିତ ଭାଇ ଅଛନ୍ତି। ସମ୍ବିତ ଖାଇଲେ ତମଠୁ? ତମେ ଦେଲ?
ଏ ଭିଡ଼ିଓ।
ଗୁଡ୍ ଗାର୍ଲ।
ସବୁ।
ହଁ, ପାଗଳ, କାଇଁ କାନ୍ଦୁ? ସବୁ ଗୁରା ଦେଇଦେଲ। ଆଉ ତମେ କ'ଣ ଖାଇଲ? ହଁ। ବସ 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 ବସ, ଯିବା, ଲେଟ୍ ହଉଛି ନା।
ମୁଁ ଆଜି ଛାଡ଼ି ଦେଇକି ପଳେଇଥାନ୍ତି, କେବଳ ତୁ ଯିବା ବୋଲି କହିଲୁ।
ହଁ, ତୁ ତ ଛାଡ଼ି ଯାଇଥାନ୍ତୁ, ଆଉ ସିଏ ବି କହିକି ଯାଇଥିଲା।
ନା, ଏଇ ପା ବାଟରୁ ମୁଁ ଆଜି ଯିବି ମାନେ ଯିବି।
କହିଲା?
ହଁ।
ମାମା କହିଲ ଯିବି କହିଲ, ଖାଲି ମାମୁଁ ଘର ନିଶା।
ମୁଁ କହିଛି ଯିବି ମାନେ ଯିବି।
ହଁ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଘରେ। ଚାଲ ଯିବା, ସମସ୍ତେ କିଏ କ'ଣ କରୁଛନ୍ତି ଦେଖେଇ ଦେଉଛି। ଆସିଗଲେ ଆମ ଜିତ୍ ବେଟା। କିଏ ଅଛନ୍ତି? ପିଣ୍ଡ ପଡ଼ୁଛି କି? ଓହୋ, ଚାଲ, ଚପଲ ଓହ୍ଲେଇ ଦିଅ ମା। ଏଇଠି ଆମର ପିଣ୍ଡ ପଡ଼ିଥିଲା, ପିଣ୍ଡ ଅଲରେଡ଼ି ପଡ଼ି ସାରିଲାଣି। ଆମେ ଲାଷ୍ଟକୁ ଆସୁଛେ। ଭଲ। କ'ଣ କହିଲୁ ବୋଉ? କ'ଣ କହିଲୁ?
ସବୁ ସଇଲା ପରେ ଆଉଛୁ।
ତୋ ପୁଅ ଯେତେବେଳେ ଗଲା, ମୁଁ ସେତେବେଳେ ଆଇନି, ମୋର କ'ଣ ଦୋଷ?
ହଉ, କୋବିଟା ଭାଜେ।
ସରିଥିଲା କହୁଛୁ, ପୁଣି କ'ଣ କହୁଛୁ ଭାଜେ?
କୋବି ଭାଜିଲେ ମୋ ପୁଅ ଭାତ ଖାଇବ।
ଭାଇ, ହଉ, ଭାଜିଦବା ଆଉ। ପାଗୁଳୁ, କ'ଣ ଖାଉଛୁ? ମତେ ଆଣି ଗୋଟେ ଛୁଆ ଚକୋଲେଟ୍ ଦେଇଦେଲା, ନିଜେ ଖାଉଛି ଷ୍ଟିମ୍।
ଆବିଳା ଲାଗୁଛି।
ଦେ। ଚକୋଲେଟ୍ ଦେଇଦେଲା କେତେ ଖୁସିରେ। ମୁଁ କହିଲି ଯାହା ହଉ, ମୋ ଭାଇ ମୋତେ ଚକୋଲେଟ୍ ଦେଲା। ଦେଖିଲା ବେଳକୁ ଖାଉଛି ଷ୍ଟିମ୍ ନା କି? ଭଲ। ଖାଇଦେବା। ସେପଟେ ଭର୍ତ୍ତା, ଫୁଟଣ ପଡ଼ିଗଲା, ଲଙ୍କା, ଆଳୁ ପଡ଼ିବନି, ଖାଲି କୋବି।
ବୋଉ।
ଓହୋ, ସ୍ପେଶାଲ ଖିଚୁଡ଼ିଟା ହେଇଛି କି ବୋଉ ଦେଇପିଣ୍ଡି ପାଇଁ? ଆକ୍ଚୁଆଲି ଏଇ ଖିଚୁଡ଼ିଟା ବଢ଼ିଆ ଲାଗେ, ଏଇଟା ଟିକେ ନେଇ ଖାଇବା। ଭଜା ହେଇସାରିଲି। ହଁ, ମିଠା ଖିଚୁଡ଼ି। ଆଉ ଏଇଟା ଗୋଟେ ଭଜା। କ'ଣ ବୋଉ? ବୋଇତାଳୁ, ଅମୃତଭଣ୍ଡା, ଆଳୁ ଭଜା, ପୁରା କ୍ରଞ୍ଚି ହେଇଛି, ମସ୍ତ ଦେଖାଯାଉଛି। ଆଉ କ'ଣ ସବୁ ହେଇଛି ଆଇଟମ୍? ଓହୋ, ମୁଗ ଡାଲି ଗୋଟା ହେଇନି। ଆଉ କ'ଣ? ଏଇଟା ଭାତ ଆଉ କଣ ସବୁ ରେଡି। ଆଉ ପୁଣି ସେପଟେ କ'ଣ କଟାକଟି ହଉଛି କି ଲୋ?
ଏଇ ଆଳୁଟା କାଟିନି।
ଭଜାରେ ପଡ଼ିବ।
ମୋ ନାଗି ଆଣ, ମୋ ନାଗି ଆଣ। ପିକୁ ଖାଇଦେଲା, ମୋ ନାଗି ଆଣ। ଏ, ମୋ ନାଗି ଦେଇଥିବେ।
ଏଇଟା ବାବାଙ୍କ ପାଇଁ ବଢା ହେଇଥିଲା। ଦେଖିଲା ବେଳକୁ ମୋ ପିକୁ ଖାଇଲେ।
ତମେ ଖାଲି
ବୋଉ ତାର ଆଣି ଯୋଗଉଛି। କ'ଣ ଦଉ ଦଉକା ନେଇଗଲୁ କି? ଭଲ ଲାଗୁ ତତେ? ଆକ୍ଚୁଆଲି ଏଇ ଖିଚୁଡ଼ିଟା ଭଲ ଲାଗେ ନା ବାପା? ସବୁ ବର୍ଷ ଏଇ ଖିଚୁଡ଼ିଟା ପୁରା ଟେଷ୍ଟି ଥାଏ।
ଟିକେ ଡାକି ଦେଇଥିଲେ ହେଇଥାନ୍ତା।
କେମିତି ଲାଗୁଛି? କହିବେ ମୋ ବାପା ଖିଚୁଡ଼ି ଭଲ ଲାଗିବନି।
ମୁଁ କହି ଆସୁଥିଲି, ମୋ ପାଟି।
ମୁଁ ଜାଣିଛି ତମେ ସେଇଆ ହିଁ କୁହ। ହଉ, ଖାଇଦବା। ମୁଁ ବି ଟିକେ ଖାଇଦିଏ ମୋ ଜେଜ ଖିଚୁଡ଼ି।
ଯାଇ ଅଧିକ ପକେଇ ଦେଇଛି। ଆଉ ଟିକେ ଗୁଆ ଘିଅ ପଡ଼ିଥାନ୍ତା, ତା ସ୍ମେଲ।
ଗୁଆ ଘିଅର ହଁ ସ୍ମେଲ୍ ବି ଆସୁଛି, ବଢ଼ିଆ ଲାଗୁଛି ନା? ବୁଆ ଖାଇବୁ ନା?
ନା।
ମୋ ପୁଅକୁ ଡାକେ। ଗୁଜୁରାତି ପକେଇଛୁ, କ୍ଷୀର ବି ପଡ଼ିଛି। ମୋ ବୋଉ ତାର ଏପଟେ ପଳେଇ ହେଲାଣି। କ'ଣ ଦେଶୀ ଚୁଲିରେ ଘୋଟା ହେଲା ମୁଗ ଡାଲି। ମୁଗ ଡାଲି ନା ବଢ଼ିଆ ସେ ଘୋଟୁଛି। ଭଲ ଘୋଟୁଛି ବୋଉ। ସେ ହାଣ୍ଡିରେ କ'ଣ ଅଛି?
ଏଇଟା ଭାତ ଅଛି, ପଖାଳ।
ତ ମୋର ଏପଟେ ଭଜା ହେଇଗଲା ରେଡ଼ି। ଭଜା ପୁରା କ୍ରିସ୍ପି ହେଇକି ଅଛି, ଟିକେ ସୁନ୍ଦର ହେଇଛି। ବାସ୍, ଏବେ ବନ୍ଦ କରିଦେବା ଆଉ ଖାଲି ଡାଲିଟା ଛୁଙ୍କ ଦେଇଦେଲେ ରୋଷେଇ ଫିନିଶ୍। ଏଇଟା ନୁହଁ ଲୋ ମା, ସୁନା ଚେନ୍ ମାମୁଁ ଦେଇଥିଲେ ସେଇଟା। ଏ ବର୍ଷ ଭୋଜି ହେଇନି, ଏ ବର୍ଷ ଭୋଜି ହେଇନି। ଏଇଟା ପୂର୍ବ ବର୍ଷର, ତା ଆର ବର୍ଷର ଭୋଜି ନା ବୋଉ? ସରୋବର ହେଇଥିଲା। ହଁ, ସମସ୍ତଙ୍କୁ 2025 ଆସୁଛି। 25ରେ ଆମର ଭୋଜି ହେଇନି, ହବ ଆଗକୁ ଆଉ। ନା ନା ମାମା, ତମେ ଯିବ ନା ଭୋଜି ହେଲେ? ଯିବ? ହୁଁ ବାବା, କଣ ଖାଉଛୁ ବାବୁ? ଫିନିଶ କରିଦେଲୁ ଖିଚୁଡ଼ି? ଭଲ ଲାଗିଲା ନା? ଏ କି ଧାନ ଶୁଖେଇଛୁ କିଲୋ ବୋଉ?
ଆମ ଚାଷ ଧାନ।
ଚାଷ ଧାନ? ଆମର ଧାନ ତାହେଲେ ଇଏ ଧଳା ଧାନ ନା ଏଇଟା?
ସ୍ୱର୍ଣ୍ଣ ମିଶି।
ସୁନା ଧଳା ଧାନ ମିଶିଛି। ବାରିରେ ଆମର ସବୁ ଲଗା ହେଇଯାଇଛି। ହଉ।
ଲମ୍ବା ନାହିଁ ସବୁ।
ଗୋଲେଇ।
କଳ ଚାଲିଛି ନା?
ଆଜି
ଏଟା କଣ ସବୁ ଫୁଲକୋବି?
ଆଜି ବୋଲି ତମେ 12 ବର୍ଷ ବସେଇଦବ ଜାଣିଲ।
ବୋଉ, ଏରା ସବୁ ଫୁଲକୋବି ନା ବନ୍ଧା ଅଛି?
ଆଜି ନେଇଯା।
ବନ୍ଧା ଫୁଲ ଉଲି।
ହଁ, ସବୁ ମିଶି ମିଶେଇ ଅଛି।
ଏଟା ଦେଶୀ ଚାଉଳ କି ଆଞ୍ଚିର ଚାଉଳ ଭାତ ଭାତ ହେଇଛି ପୁରା।
କୁଡ଼ା ପଡ଼ିଦେଇଛି, ନହେଲେ ଛୁଇଁ ହେଇଥାନ୍ତା। ଆଉ
ଏଇଟା ଏଇ ଯୋଉ ଜଉ ନାଗି ଯାଇଛନ୍ତି।
ଯୋଉ ଆଉ କିଛି ଦିନ ଗଲେ ଯାଇକି ଏ ବାରିଟା ବାରି ଭଳିଆ ଲାଗିବ।
ଗଲା ତାର ଆଣିକି ପକେଇ ପାଇଲେନି।
ଏଇଟା କିଏ କିରେ?
ପିକୁ କଣ ପଚାରିଥିଲା ଗୋଟେ।
ପିକୁ ଡ୍ୟାନ୍ସ କରିଛନ୍ତି।
ଆଣ୍ଟି।
ହଁ।
ସମସ୍ତେ ଚିକେନ ପକୋଡା ଖାଇଲେ।
ହଁ।
ପିକୁ କହିଲା, ମୁଁ ଖାଉନି କି?
ହୁଁ। ମାମା, ତମେ ପଚାରିଲ ମୁଁ ଖାଉନି କି? ତମେ ସେତେବେଳେ କେଡ଼ିକିଟେ ହେଇଥିଲ କହିଲ? କ୍ୟୁଟିଟା ଥିଲ, କ୍ୟୁଟିଟା ଥିଲ, ବୁଝିଲ? ତ ଏବେ ଆମ ବାରିରେ ବୁଲି ବୁଲି ଖାଉଥିଲି। କ'ଣ କହିଲେ, ହରଡ଼ ଫଳିଛି ବହୁତ ସାରା। ସେପଟୁ ଚାଲି ଚାଲି ଆସିକି ମୁଁ ଏପଟରେ, ମାନେ ଆମ ଗେଟ୍ ସାମ୍ନା ଆଡ଼େ ପହଞ୍ଚି ସାରିଲିଣି। ବଢ଼ିଆ ବଢ଼ିଆ ଦେଖ, ଥାକ ଥାକିଆ ଏସବୁ ଫୁଟିଛି।
ଫୁଲ ଭଲ ଲାଗୁଛି। ଆଉ ଏବେଠୁ ଟିକେ ହେମାଳ ଲାଗିଲାଣି, କାହିଁକିନା ସନ୍ଧ୍ୟା ହେଇ ଆଇଲାଣି ନା, ସେଥିଲାଗି। ଏସବୁ କି ଗଛ ଲାଗିଛି ଆମର? ଏଇଟା ତ ମନ୍ଦାର ଗଛ। ଏଇଟା ଗୋଟେ କି ଫୁଲ ଗଛ ନା କ'ଣ? ସେଟା ଗୋଟେ କି ଗଛ ଚାଲିଛି। ଆଉ ଏଇଟା ଗୋଟେ ନେଉଆ ଗଛ ଉଠିଛି ଗୋଟିଏ କେନା ଯେ ସେଠି ପର୍ଯ୍ୟନ୍ତ। ଆକାଶଟା ଆଜି ବଢ଼ିଆ ଲାଗୁଛି ନା? ତ ଛୁଇଁ ଖାଉଛି। ଆଉ ଏଇଠି ଆମର ସବୁ କ'ଣ ସବୁ ଗଛ ହେଇଛି, ଲଙ୍କା ଫଙ୍କା, ସେସବୁ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ଏ ଛୋଟିଆ ଗଛରେ କେତେ ଲଙ୍କା ଫଳିଛି ସେଇଟା ଦେଖାଉଛି। ଦେଖ, ଏଇ ଗଛଟାରେ କେତେ ଲଙ୍କା ହେଇଛି। ଦେଖ, ଗଛ ଟୁଇଁଟେ ଲଙ୍କା କେତେ ସୁନ୍ଦର ଭାବରେ ହେଇଛି। ଆମ ସେପଟ ଗଛ। ଚାଲ, ପିକୁଆଟା ଉଠେଇଦେବା, ଉଠେଇକି ଯିବା ରୁମକୁ ପୁଣି।
ତ ଆମେ ଏବେ ଚାଲିଲୁ, ମାନେ ପିକୁଆଟାଙ୍କର ଟିକେ ଗାଲରେ ଗୋଟେ କ'ଣ ସ୍ପଟ୍ ହେଇଛି, ସେଇଟାକୁ ଟିକେ ନେଇକି ଦେଖେଇବୁ ହୋମିଓପାଥି। ଚାଲନ୍ତୁ ଯିବା, ସେପଟେ ଟିକେ କାମ ସାରି ଦେଇକି ଆସିବା। ସେଇଟା ଦେଖେଇଦେବି। ମାମା, ଦେଖେଇଲ ତମ ଗାଲ ନା? ସେଇଟା ନୁହଁ, ଆରଟା। ସେଟା ତ ତମେ ଧୂପରେ ଖେଞ୍ଚି ଦେଇଥିଲ। ଆରଟା।
ବି ଦେଖେଇବା।
ଏଇଟା ଦେଖେଇବା।
ବି ଦେଖେଇବା।
ହଁ, ସେଟା ଗୋଟେ କ'ଣ ଗୋଟେ ହେଇଛି।
ଏଇଟା ବି ଦେଖେଇବା।
ହଉ, ସବୁ ଦେଖେଇ ହଁ, ଠିକ ଅଛି, ସବୁ ଦେଖେଇଦବା ହେଲା।
ଏଇଟା ବି ଦେଖେଇବା।
ଆଉ ସେପଟେ ଆମେ ଚାଲିଲୁଣି, ସନ୍ଧ୍ୟା ବି ହେଇ ଆଇଲାଣି। ବାକି ଏବେ ଯାଉଛୁ, ଫାଷ୍ଟ ପିକୁଆଟାକୁ ଟିକେ ଦେଖେଇଦବା। ଦେଖେଇ ଦେଇ ସାରିକି ଆଜି ପୁଣି ଅଛି ମ୍ୟୁଜିକ୍ କ୍ଲାସ୍। ଆଜି ଯେହେତୁ ଶୁକ୍ରବାର ଅଛି, ମ୍ୟୁଜିକ୍ କ୍ଲାସ୍ ବି ଅଛି ଆମ ପିକୁଆଟାଙ୍କର। ଯିବା ମ୍ୟୁଜିକ୍ କ୍ଲାସ୍ ଟିକେ ତାକୁ ସେଠି ଛାଡ଼ିକି ତାପରେ ରୁମ୍କୁ ଆସିବା କି ଏକାଥରେ ତାଙ୍କୁ ତାଙ୍କ କ୍ଲାସ୍ ସରିଲା ପରେ ରିଟର୍ନ କରିବା। ଏକାଥରେ ଆମେ ବାହାରି ବୁରାକି ପଳେଇ ଆସିଛୁ। ବାକି ଏବେ ପ୍ରଥମ କାମ ହେଲା ଆମେ ଯିବୁ ଫାଷ୍ଟ ହୋମିଓପାଥି, ତାକୁ ଆଗେ ଦେଖେଇବୁ, ତାପରେ ନେକ୍ସଟ କାମ ମ୍ୟୁଜିକ୍ କ୍ଲାସ୍ ନା କ'ଣ? ତ ଚାଲ ଯିବା। ଯାଇକି ମୁଁ ସେଠି ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି, ଡକ୍ଟର କ'ଣ କହିଲେ କ'ଣ ନାହିଁ। ଠିକ୍ ଅଛି। ଆଉ କ'ଣ କହିବ ମା?
ଆଉ କିଛି କହିବିନି।
ସିଧା ଯିବା, ଡକ୍ଟରଙ୍କୁ ଦେଖେଇବା, ସବୁ ପଚାରିଲେ କହିବ ହେଲା। ଓକେ।
ତମ ନାଁ କହିବି, ମୋ ଦାଦି ନାଁ କହିବି, ମମି ନାଁ କରିବି, ମୋ ପିକୁ ମୋ ନାଁ କରିବି।
ହଁ, କହିଦେବ ସମସ୍ତଙ୍କ ନାଁ। ହଉ, ଠିକ ଅଛି, ରେଡି।
କଣ୍ଢେଇ ଜେନା ବଳ।
କଣ୍ଢେଇ ଜେନା ବଳ, ପ୍ରଫୁଲ୍ଲ ଜେନା ବଳ। ସିଏ ପୁରା ମାନେ ହଁ, ରେଡି ରେଡି।
ସୋମନାଥ ବଳ।
ସେ ଦିଟାଙ୍କ ଟାଇଟଲ ମିଶେଇ ଦଉଛି। ତମ ପାଖରେ ଚାହା ପିଅନି? ଚାହା ମିଳୁ ମିଳୁ ପିଇଦେଲଣି ଟିକେ।
ନା।
ହାଁ?
ଥଣ୍ଡା ପାଗ, ତଣ୍ଟି ବସି ଯାଇଛି।
ଓ, ଖୁସିରେ ଟିକେ ପିଇଦେଲ ଆଉ ନାଇଁ କି? ହଉ, ପିଇଦିଅ। ମୋର ବି ଆସିଯାଇଛି ଚାହା। ଆମେ କୋଉଠି ଆସି ଚା ପିଉଛନ୍ତି ସେଇଟା ମୁଁ କହୁଛି। ମ୍ୟୁଜିକ୍ କ୍ଲାସ୍ରେ ପିକୁଆଟାକୁ ଛାଡ଼ିଦେଲୁ ଆଉ ଏବେ ଆମେ ଆସିକି ପହଞ୍ଚିଗଲୁଣି କୋଉଠି ନା ବିଜେଜୀଙ୍କ ଘରେ, କାହିଁକିନା ମ୍ୟୁଜିକ୍ କ୍ଲାସ୍ରୁ ବିଜେଜୀଙ୍କ ଘର ପାଖାପାଖି। ତ ସେଠି କାହିଁ ବସିକି ଟାଇମ୍ ୱେଷ୍ଟ କରିବା, ସେଥିଲାଗି ପଳେଇ ଆସିଲୁ। ଭାଇ ଭାଉଜଙ୍କ ସହିତ ଟିକେ ଭେଟ ହେଇଯିବୁ। ଭେଟ ହଉ ହଉକା ଗରମ ଚା ବି ମିଳିଗଲା, ଟିକେ ପିଇ ଦଉଛେ ନା କଣ ଭାଉଜ? ସ୍ପେଶାଲ ଚା ଭାଉଜଙ୍କ ହାତ। ହୁଁ, ଭଲ ଅଛି। ବାକି ଚା ଟିକେ ଗରମ ଗରମ ମୁଁ ପିଇପାରେ ନା, ମୋତେ ଫୁଟୁକା ହେଇଯିବ। ହଁ, ମୁଁ ଏତେ ଗରମ ପିଇପାରେ ନା ଚା, କିନ୍ତୁ ବହୁତ ଟେଷ୍ଟି ହେଇଛି ଭାଉଜ। ଆଜ୍ଞା, ବହୁତ ଟେଷ୍ଟି। ସେପଟେ ପରିବା କଟା ହେଇକି ଭଜା ବସେଇଦେଲି, ଆଉ ଏପଟେ କ୍ଷୀର ବି ବସାଇଛି, ଆଉ ଖାଲି ରୁଟି ହେବ। କ୍ଷୀରଟା ଆମେ ମା ଝିଅ ଆକ୍ଚୁଆଲି ରାତିରେ ପିଇକି ଶୋଉଛୁ, ହର୍ଲିକ୍ସ ଆଉ କ୍ଷୀର। କ୍ଷୀର ବି ହେଇଗଲାଣି ପୁରା, ଖାଲି ଅଟା ଟିକେ ଦଳି ଦେଇକି ରୁଟି 2 ପଟ କରିଦେବା। ବି ଏଠି ଦେଖିପାରୁଥିବେ, ଗରମ ଗରମ ରୁଟି ଭଜା ସବୁ ବନେଇ ଦେଇଛି। ଆଉ ଏଇଟା ଆମର ଘରୁ ଆସିଛି ଖିଚୁଡ଼ିଟା, ବୁଝିପାରିଲ ନା? ତମ ପାଇଁ ସ୍ପେଶାଲ ବୋଉ ଦେଇଛି, କହିଲା ଟିକେ ନେଇଯା। କେମିତି ଲାଗୁଛି କୁହ।
ବଢ଼ିଆ ଟେଷ୍ଟି।
ନା, ଟେଷ୍ଟି ମାନେ ଅଲଗା ପ୍ରକାର। ମାରେ ଆସ, ମସ୍ତ ଲାଗୁଛି। ରୁହ ଟିକେ, ପଡ଼ୁଛି।
ଷ୍ଟାର ବନଉଛୁ।
ହୁଁ, ବଢ଼ିଆ ଲାଗୁଛି।
ମାମା, ଆସ, ରୁଟି ଖାଇବ।
ଏଟା କି ଭଜା କରିଛି ଜାଣିଛ ନା ଆଜି?
କି ଭଜା?
ମୂଳା, ଅମୃତଭଣ୍ଡା ଆଉ ଆଳୁର ଭଜା। ମୁଁ ଜାଣିନି କେମିତି ଲାଗେ। ମୁଁ ସୋରିଷ ଦେଇଥାନ୍ତି, ତମେ ମନା କଲ। ସୋରିଷ ଦେଇଥିଲେ ଭଲ ଲାଗେ ଟିକେ ଅଲଗା ଟାଇପ୍ର। ଖାଲି ତେଲରେ ଭଜା ହେଇଛି ଆଉ।
ମାନ।